ଓଡ଼ିଶାରେ ବିଘ୍ନ ବିନାଶକ ଗଜାନନଙ୍କ ପୂଜାରୁ ଆରମ୍ଭ ହେବ ପାର୍ବଣ ଋତୁ। ଏଥିପାଇଁ ଏବେ ଲୋଡ଼ା ମାଳ, ମୁକୁଟ, ପଦକ, ବଡ଼ସିଂହାର ବେଶ ନିମନ୍ତେ ସାମଗ୍ରୀ ଓ ବିଭିନ୍ନ ପ୍ରକାର ସୂକ୍ଷ୍ମ ଜରି କାର୍ଯ୍ୟ ଖଚିତ ଉପକରଣ। ଏହି ସମୟରେ ପୂଜା ଓ ସାଜସଜ୍ଜା ବଜାର ବେଶ୍ ଜମିବ। ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ବଜାର ମାନ୍ଦା ଥିଲା। ଏଥର ସ୍ୱାଭାବିକ ଭାବେ ପୂଜା ହେବାକୁ ଯାଉଥିବାରୁ ଜରି ଫୁଲ ମାଳି କାରିଗରଙ୍କ ହାତକୁ ମଧ୍ୟ ଫୁର୍ସତ ନାହିଁ। ଦିନରାତି ଏହି ପରିବାର ସଦସ୍ୟମାନେ ଜରିଫୁଲ ପ୍ରସ୍ତୁତିରେ ବ୍ୟସ୍ତ ଥିବା ଦେଖିବାକୁ ମିଳୁଛି। ହେଲେ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳିନଥାଏ ବୋଲି କହନ୍ତି ଯାଜପୁର ବ୍ଲକ ବଡ଼ ବାଗସାହି ଗ୍ରାମ ମାଳିସାହିର ଅକ୍ଷୟ ରଣା। ଯଦିଓ ବଜାରରେ ସେମାନଙ୍କ ପ୍ରସ୍ତୁତ ସାମଗ୍ରୀ ବେଶ୍ ଚଢ଼ା ଦରରେ ବିକ୍ରି ହୋଇଥାଏ, କିନ୍ତୁ ଲାଭ ନେଇଯାଆନ୍ତି ମଝିରେ ଥିବା ବେପାରୀ ଓ ଦୋକାନୀ।
ଆମେ କରୋନା କାରଣରୁ ଆମେ 2 ବର୍ଷ ହେଲା ଚଳିପାରୁନଥିଲୁ, ପରିବାର ପୋଷି ପାରୁନଥିଲୁ। ଆମେ ସରକାରଙ୍କ ସହାୟତା କିଛି ଏତିକି ଉପକୃତ ହୁଅନ୍ତା, ଆମେ ଚଳନ୍ତୁ।
ଆମର ପଦକ ସିଅଉଁ, ଫୁଲ ଗୁନ୍ଥଉଁ, ମୁକୁଟ କରଉଁ, ଗଜରା କରଉଁ, ଏଇଆକୁ ସବୁ କରଉଁ। ମୁକୁଟ ହେଲା ଇଏ 200, 300, 250 ଏମିତି ସବୁ ଦିଅନ୍ତି, ଆଉ ବେଶୀ ଦିଅନ୍ତିନି। ଆଉ ଚଳିବା ଟିକେ ଭାରି ଅସୁବିଧା। ଆଉ କରୋନା କାରଣରୁ ଆମର ଟିକେ ଚଳିବା ଅସୁବିଧା ଅଛି, ଟିକେ ଚଳିପାରୁନୁ। କ'ଣ କେମିତି ଆମକୁ ଟିକେ ସାହାଯ୍ୟ କରିବେ।
ପୂଜା ପର୍ବ ହେଉ କି ବାହାଘର, ମଙ୍ଗଳ ଓଷା, ଜାଗର ଓଷା, ସବୁଥିରେ ଆଗ ଖୋଜା ହୁଅନ୍ତି କାରିଗର ଅକ୍ଷୟ ରଣା। ଗଣେଶ ପୂଜା ପାଇଁ ଏହି ପରିବାର ମାସେ ହେଲା ବ୍ୟସ୍ତ ଅଛନ୍ତି। ନିଜ ଅଞ୍ଚଳରେ ସୋଲୋ ମିଳୁନଥିବାରୁ ବ୍ରଜଗିରି, ଗୋପାଳପୁର, କବାଟବନ୍ଧରୁ ଉଚ୍ଚା ଦରରେ ଶହ ଶହ ବିଡ଼ା ସୋଲୋ ସଂଗ୍ରହ କରିଥାନ୍ତି। ତାକୁ ବିଭିନ୍ନ ଆକୃତିରେ କାଟି ରଙ୍ଗ ଦେବାରେ ଲାଗିଛନ୍ତି ପରିବାରର ସମସ୍ତ ସଦସ୍ୟ। ସୋଲୋ କିଣିବାଠୁ ଆରମ୍ଭ କରି କାଗଜ ଓ ରଙ୍ଗରେ ଖର୍ଚ୍ଚ ହେଉଥିବା ଟଙ୍କା ତୁଳନାରେ ଲାଭ ମିଳିପାରୁନାହିଁ। ଘରଦ୍ୱାର, ପିଲାଛୁଆଙ୍କୁ ମଣିଷ କରିବା ଏଥିରେ ସମ୍ଭବ ନୁହେଁ ବୋଲି କୁହନ୍ତି ଅକ୍ଷୟ। ଲାଭ ନହେଲେ ବି କୌଳିକ ବୃତ୍ତିକୁ ଛାଡ଼ି ପାରୁନାହାନ୍ତି କାରିଗର। କୌଣସି ପର୍ବପର୍ବାଣୀ ଆସିଲେ ଫୁଲ ତିଆରି କରିବାରେ ଲାଗିଯାଆନ୍ତି ଏହି ପରିବାର। ସେହିପରି ଗାଁର ବିଭିନ୍ନ କାରିଗର ଏହି କାମ ପିଢ଼ି ପରେ ପିଢ଼ି କରିଆସୁଛନ୍ତି। ସେମାନଙ୍କ କଳାର ବିକାଶ ପାଇଁ ଅଧିକ ତାଲିମ ଦିଆଯିବା ସହ ସାମଗ୍ରୀର ଉପଯୁକ୍ତ ମୂଲ୍ୟ ଯେପରି ପାଇପାରିବେ ସେ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକେ ମତ ଦିଅନ୍ତି। ଯାଜପୁର ବ୍ରହ୍ମବରଦାରୁ ବାପୁଜୀ ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।